ଗତକାଲି କୋଲାବ ଜଳଭଣ୍ଡାରରେ ମାଛଧରା ଡଙ୍ଗା ବୁଡ଼ିରେ ୪ ଜଣ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ୩ ଜଣ ନଦୀ ଭିତରେ ନିଖୋଜ ଥିଲେ। ସନ୍ଧ୍ୟା ହୋଇଯିବା ଫଳରେ ଆଉ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ଆଜି ପୁଣି ସକାଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରେ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଆଉ ୨ ଜଣଙ୍କ କୌଣସି ପ୍ରକାର ପତ୍ତା ମିଳିପାରିନାହିଁ। ଓଡ୍ରାଫ୍, ଅଗ୍ନିଶମ ବାହିନୀ ଅଭିଯାନ ଜାରି ରହିଛି। ସୂଚନା ଥାଉ କି ଗତକାଲି ସେମିଳିଗୁଡ଼ା ବ୍ଲକ ମୁଖିବିଡ଼େଇ ଗ୍ରାମର ୮ ଜଣ ଲମତାପୁଟ ବ୍ଲକ ଉମ୍ବେଲ ଗ୍ରାମକୁ ଯାତ୍ରା ଦେଖି ଆସି ଘରକୁ ଫେରୁଥିବା ସମୟରେ ତେନ୍ତୁଳିପଡ଼ା ଘାଟ ନିକଟରେ କୌଣସି କାରଣବଶତଃ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା ସମସ୍ତ ୮ ଜଣ ନଦୀ ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏ ଭିତରେ ୩ ଜଣ, ୨ ଯୁବତୀ ଓ ଜଣେ ଯୁବକ ପହଁରି ପହଁରି କୂଳରେ ଲାଗିଥିବା ବେଳେ ଜଣଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ତହସିଲଦାର, ଆର୍ଆଇ ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।